ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଅନୁଗୁଳ ଜିଲ୍ଲା ଖମାର ଥାନା 149 ନମ୍ବର ଜାତୀୟ ରାଜପଥ ବନଛକଠାରେ ଗତକାଲି ସନ୍ଧ୍ୟାରେ ଏକ ମର୍ମାନ୍ତଦ ସଡ଼କ ଦୁର୍ଘଟଣା ହୋଇଯାଇଛି। ଖବର ଅନୁଯାୟୀ, ବାରକୋଟିଆ ଗ୍ରାମର ସଞ୍ଜୟ ମହାକୁଳ, ବୟସ 40, ସରୋଜ ସାହୁ, ବୟସ 37, ଏକ ମୋଟର ସାଇକେଲରେ ବନର ଆସୁଥିବା ସମୟରେ କୌଣସି ଅଜଣା ଗାଡ଼ିକୁ ପଛପଟୁ ଧକ୍କା ଦେଇ ପଳାଇ ଯାଇଥିଲା। ଫଳରେ ଘଟଣାସ୍ଥଳରେ ସଞ୍ଜୟ ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ସରୋଜ ସାହୁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖମାର ଗୋଷ୍ଠୀ କେନ୍ଦ୍ର ଓ ପରେ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁଃଖଦ ଘଟଣା ଘଟିବା ପରେ ଖେମଳା ପଞ୍ଚାୟତର ଶତାଧିକ ଲୋକ ଆସି କିଛି ସମୟ ପାଇଁ ରାସ୍ତା ବନ୍ଦ କରିଦେଇଥିଲେ। ପରେ ଖମାର ଥାନା ଅଧିକାରୀ ଆସି ଶବକୁ ଜବତ କରି ଯାନବାହନ ଚଳାଚଳକୁ ସ୍ୱାଭାବିକ କରିଥିଲେ।